ବିଷମକଟକ ବିଡିଓ ଆଲବର୍ଟ ଲାକ୍ରା କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ସମସ୍ତେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ସହ ସରକାରଙ୍କ ନିୟମକୁ ମାନି ଚଳିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେହୁରୀ କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ସମସ୍ତେ ଯେଉଁଭଳି ଭାବରେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ଏବଂ ସରକାରଙ୍କର ନିୟମକୁ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କରୋନାକୁ ନେଇ ସାରା ବିଶ୍ୱ ଭୟଭୀତ ଥିବାବେଳେ ଏଥିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାଲକାନଗିରି ଜିଲ୍ଲାର ପିଏଚ୍ଆର୍ଏସ୍ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭାବେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ରାଜେଶ ପଟ୍ଟନାୟକ ଏବଂ ସହକର୍ମୀ ରୋହିଣୀ ତୁରୁକ ଏକ ନିଆରା କାର୍ଯ୍ୟ କରିଛନ୍ତି। ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ପଞ୍ଚାୟତର ଟିକରପଡ଼ା ଗ୍ରାମକୁ ପାହାଡ଼ିଆ ରାସ୍ତାରେ ପ୍ରାୟ 3.5 କିଲୋମିଟର ଚାଲି ଚାଲି ପହଞ୍ଚି ସେଠାରେ କରୋନାର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହ ଏହାର ମୁକାବିଲା ପାଇଁ କିଭଳି ସାବୁନରେ ହାତ ଧୋଇବେ, ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ, ସେ ନେଇ ସଚେତନତା ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଶପଥପାଠ ମଧ୍ୟ କରାଇଥିଲେ। ଏଥିସହିତ ଗ୍ରାମବାସୀଙ୍କର ଅବସ୍ଥା ଦେଖି ଆସନ୍ତା 27 ତାରିଖରେ ରାସନ ସାମଗ୍ରୀ ବାଣ୍ଟିବାକୁ ନେଇ ନିଷ୍ପତ୍ତି ନେଇଥିଲେ ବୋଲି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ମୁଖ୍ୟ ଚିକିତ୍ସାଧିକାରୀ ତଥା କୁଜଙ୍ଗ ଅଞ୍ଚଳର ବରିଷ୍ଠ ଲୋକପ୍ରିୟ ଡାକ୍ତର ଆର୍.ଏନ୍. ବେହେରା କରୋନା ମହାମାରୀ ବିନାଶ କରିବାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏପ୍ରିଲ 22 ତାରିଖ ଅର୍ଥାତ୍ ବୁଧବାର ଦିନ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କର ମଧୁବନସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି 10,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀରଙ୍କୁ ପ୍ରଦାନ କରିଥିଲେ। ଡାକ୍ତର ବେହେରା ଜଣେ ପରୋପକାରୀ, ସେବକାରୀ ଏବଂ ଲୋକପ୍ରିୟ ଡାକ୍ତର ଭାବରେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି। ତାଙ୍କର ଏଭଳି ମହତ୍ ଦାନକୁ ସର୍ବସାଧାରଣରେ ବେଶ୍ ପ୍ରଶଂସିତ କରାଯାଇଛି। ସେହିପରି ପାରାଦୀପର ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍ ସହଯୋଗର ହାତ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ଦେଶରେ କୋଭିଡ-19କୁ ନେଇ ଲକଡାଉନ ଥିବାବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ସହିତ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ନାଗରିକଙ୍କର ସହଯୋଗ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଆଗକୁ ଆସିଛି ପାରାଦୀପ ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍। ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଗତକାଲି ସଂଘର କର୍ମକର୍ତ୍ତାମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ନିକଟରେ ପହଞ୍ଚି 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କରିଥିଲେ। ସେହିପରି ପାରାଦୀପର ମର୍ଣ୍ଣିଂ କ୍ଲବ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଡିଡି ପ୍ରଦାନ କରାଯାଇଛି ଏବଂ ଏହି ମହାମାରୀ ରୋଗ ସହିତ ଲଢ଼ିବା ପାଇଁ ସରକାରଙ୍କ ପଦକ୍ଷେପକୁ ସମ୍ମାନ କରିବା ସହିତ ସରକାରଙ୍କ ହାତକୁ ମଜବୁତ କରିବା ପାଇଁ କ୍ଲବ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁ କରୋନାର ଯେଉଁ ମହାମାରୀ ଆସୁଛି, ତା ପାଇଁ ବିଶ୍ୱବାସୀ ଆତଙ୍କିତ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ କୃଷକ ସଂଘ ଡମ୍ଫର ମାଲିକ ସଂଘ ତରଫରୁ ଲକ୍ଷେ ଟଙ୍କା ରିଲିଫ ଫଣ୍ଡ, କୋଭିଡ-19 ଫଣ୍ଡକୁ ଆମେ ଦେଲୁ।
ସାରା ରାଜ୍ୟ ବର୍ତ୍ତମାନ ଯେଉଁଭଳିଆ ଗଭୀର ପରିସ୍ଥିତି ଦେଇ ଯାଉଛି ଏବଂ ତାକୁ ନେଇ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ନେଉଛି, ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି କ୍ଲବ ହିସାବରେ ଆମେ ଆମର ଯେତିକି ସାହାଯ୍ୟ କରିପାରିବୁ ପ୍ରଶାସନକୁ, ସେଇ ଦିଗରେ ଆମେ ଗୋଟେ ପଦକ୍ଷେପ ନେଇଛୁ। ଏଇ ମୌକାରେ ମୁଁ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍ ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୋଭିଡ-19ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କଲୁ ଏଡିଏମ୍ଙ୍କ ମାଧ୍ୟମରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଲେଖକ ସାମ୍ମୁଖ୍ୟ ତରଫରୁ ପୃଥିବୀ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଏବଂ କବିତା ପାଠ ଉତ୍ସବ ଲେଖକ ସାମ୍ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଲେଖକ ସାମ୍ମୁଖ୍ୟ ସଭାପତି ଦେବଦତ୍ତ ମଳୟକୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ବକ୍ତୃତା ଏବଂ କବିତା ପାଠ ଉତ୍ସବ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଆଡଭୋକେଟ୍ ତ୍ରିଲୋଚନ ମହାପାତ୍ର, ଭିକ୍ଷାକାରୀ ପ୍ରଧାନ, ଅଭୟାନନ୍ଦ ଦାସ, ପ୍ରଣବ କିଶୋର ମିଶ୍ର, ଲକ୍ଷ୍ମୀଧର ରାଉତ, ବୃନ୍ଦାବନ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତୃତା ଏବଂ କବିତା ପାଠ କରିଥିଲେ। ପରିଶେଷରେ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ଗ୍ରାମରେ ରାଧାକୃଷ୍ଣ ଶ୍ରମିକ ସଂଘ ଘଣ୍ଟାପଡ଼ା ଆନୁକୂଲ୍ୟରେ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବେହେରାଙ୍କ ଆୟୋଜନରେ ଏବଂ ସଭାପତି ମଇନା ଦେହୁରୀଙ୍କ ସହଯୋଗରେ 200ଟି ମାସ୍କ ଏବଂ ଗ୍ଲୋଭ୍ସ ବଣ୍ଟନ କରାଯାଇଥିଲା। ଏଥିରେ ସଂଘର ଉପସଭାପତି ଲିଙ୍ଗରାଜ ବେହେରା, ସମାଜସେବୀ ପ୍ରଶାନ୍ତ କୁମାର ଜେନା, ରଣସିଂହପୁର ଗ୍ରାମ ସଭାପତି ନିତ୍ୟାନନ୍ଦ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟକୁମାର ବରାଳ, ସମ୍ପାଦକ ଭୂପେନ କୁମାର ଦାସ, ଉପସଭାପତି କାର୍ତ୍ତିକ ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଣ୍ଡମାଳା ଗ୍ରାମର ଉପର ସାହିରେ ରହୁଥିବା 75 ବର୍ଷୀୟ ବୃଦ୍ଧା ସୁକ ବେହେରାଙ୍କର ଘରେ ଗତକାଲି ରାତ୍ରି 11ଟା 45 ମିନିଟ୍ରେ ବିଜୁଳି ଏବଂ ଘଡ଼ଘଡ଼ି ମାରିବାରୁ ନିଆଁ ଲାଗି ଚାରି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଘଟଣାରେ କୌଣସି ଜନଜୀବନ କ୍ଷତି ହୋଇନଥିବା ବେଳେ ସମ୍ପୂର୍ଣ୍ଣ ଘର ଏବଂ ଘରର ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍, ଫ୍ୟାନ୍ ଆଦି ନଷ୍ଟ ହେବା ସହିତ ସମସ୍ତ ସରକାରୀ ଏବଂ ବେସରକାରୀ ଦଲିଲଗୁଡ଼ିକ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ସମୟରେ ଘରେ ରହୁଥିବା ବୃଦ୍ଧା, ତାଙ୍କର ବିଧବା ବୋହୂ ଏବଂ ନାତି ନିଜ ଜୀବନ ବଞ୍ଚାଇବାକୁ ଯାଇ ପଡ଼ୋଶୀଙ୍କର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ 45 କିଲୋମିଟର ଦୂର କଣିହାଁରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲା ବେଳକୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ବର୍ତ୍ତମାନ ଖାଇବାକୁ ଗଣ୍ଡିଏ କି ପିନ୍ଧିବାକୁ ଖଣ୍ଡିଏ ମଧ୍ୟ ପାଖରେ ନାହିଁ। ଏପଟେ କରୋନା ଭୂତାଣୁ ସଂକ୍ରମଣ କୋଭିଡ-19 ପାଇଁ ଲକଡାଉନ ଚାଲିଥିବା ବେଳେ ବୃଦ୍ଧା ତାଙ୍କର ବୋହୂ ଏବଂ ନାତିକୁ ନେଇ କେଉଁଆଡ଼େ ଯାଇପାରୁଛନ୍ତି ନା କିଛି କରିପାରୁଛନ୍ତି। ସରକାର ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ପଞ୍ଚାୟତର ସରପଞ୍ଚ କି ବିଧାୟକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଅରକ୍ଷିତକୁ ଦୈବ ସାହା ଭଳି ବେସାହାରା ତିନି ଜଣ ଯାକ ସରକାରୀ ସହାୟତାକୁ ଜଗି ରହିଛନ୍ତି। ଦେଖାଯାଉ ପ୍ରଶାସନର ଚେତା କେବେ ଫେରୁଛି, ବୃଦ୍ଧାଙ୍କୁ ଏ ଜନ୍ମରେ ନା ଆର ଜନ୍ମରେ ପ୍ରଶାସନ ତରଫରୁ ସାହାଯ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha mobile. କୋଭିଡ-19କୁ ନେଇ ସାରା ଦେଶରେ ଏବେ ଲକଡାଉନ। ଏଥିଯୋଗୁଁ ବ୍ୟବସାୟ ପ୍ରତିଷ୍ଠାନଠାରୁ ଆରମ୍ଭ କରି ବନ୍ଦ ରହିଛି ପ୍ରତ୍ୟେକ କାର୍ଯ୍ୟ। ଏହାଦ୍ୱାରା ଦେଶର ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇଛି। ଅନ୍ୟ ପକ୍ଷରେ କୋଭିଡ-19ର ମୁକାବିଲା ପାଇଁ ଖର୍ଚ୍ଚ ହେଉଛି ବହୁତ ଟଙ୍କା। ତେବେ ଏଥିରେ ସହଯୋଗର ହାତ ବଢ଼ାଇଛି ପାରାଦୀପ ପୋର୍ଟ ଡମ୍ଫର ମାଲିକ ସଂଘ। ସଂଘ ପକ୍ଷରୁ 2,02,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଭୀମଙ୍କୁ ଡମ୍ଫର ମାଲିକ ସଂଘର ସଭାପତି ବିଜୟ ନାୟକ ଏହି ଚେକ୍ ପ୍ରଦାନ କରିବା ସହିତ କୋଭିଡ-19ର ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଏ ଯେଉଁ ମହାମାରୀ କରୋନା ସାରା ବିଶ୍ୱକୁ ବର୍ତ୍ତମାନ ଗ୍ରାସିଛି ତଥା ଆମ ଦେଶରେ ମଧ୍ୟ ପରିସ୍ଥିତି ବହୁତ ଖରାପକୁ ଯାଉଛି। ଆମ ରାଜ୍ୟର ଅବସ୍ଥା ବି ଏତେ ମାନେ ବହୁତ ଗମ୍ଭୀର ସ୍ଥିତିକୁ ଯାଉଛି। ଏଣୁ ଆମେ ଡମ୍ଫର ଓନର ଆସୋସିଏସନ ତରଫରୁ 2,02,000 ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କରୋନା ଭାଇରସ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ କିଛି ବେସରକାରୀ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତି ବିଶେଷ ନିଜର ସାମର୍ଥ୍ୟ ମୁତାବକ ଜନସାଧାରଣଙ୍କୁ ସାହାଯ୍ୟ କରିଥାନ୍ତି। ସେହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ହରିଜନ ସାହିରେ ଆର୍ଟ ଅଫ୍ ଲିଭିଂ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଉକ୍ତ ସାହିର ଜନସାଧାରଣଙ୍କୁ ମାସ୍କ ବାଣ୍ଟିବା ସହ କରୋନାର ସଂକ୍ରମଣ ରକ୍ଷା ପାଇଁ ସଚେତନତା ବିଷୟରେ ବୁଝାଇବା ସହ ମାସ୍କ ବ୍ୟବହାର କରିବା ଏବଂ ସାବୁନରେ ହାତ ଧୋଇବା ପାଇଁ କହିଥିଲେ। ସେହିପରି ବେଗୁନିଆପଡ଼ାରେ କରୋନା ଭୂତାଣୁ ଜନିତ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କୁ ମେ 3 ତାରିଖ ପରେ ନିଜ ରାଜ୍ୟକୁ ଆଣିବା ପାଇଁ ସରକାରଙ୍କ ଘୋଷଣା ପରେ ବେଗୁନିଆପଡ଼ା ବ୍ଲକରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବିଡିଓ ଦେବପ୍ରଭୁ ପ୍ରଧାନ ସରପଞ୍ଚ, ସରକାରୀ କର୍ମଚାରୀମାନଙ୍କୁ ନେଇ ଘନ ଘନ ବୈଠକ କରିବା ପରେ ଆଜି ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ବେଗୁନିଆପଡ଼ା ବ୍ଲକରେ 18,824 ଜଣ ଲୋକ ବାହାର ରାଜ୍ୟରେ ବର୍ତ୍ତମାନ ଏହି ବ୍ଲକର ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ରାଜୀବ ଗାନ୍ଧୀ ସେବା କେନ୍ଦ୍ରଗୁଡ଼ିକରେ ପ୍ରାୟ 5500 ଲୋକ ରହିପାରିବେ। ଏହାପରେ କଲେଜ, ବେସରକାରୀ ବିଦ୍ୟାଳୟ, ବିଭିନ୍ନ ଛାତ୍ରଛାତ୍ରୀ ଆବାସ, କୋଠାଘର ଆଦି ଉପରେ ସର୍ଭେ ଚାଲିଛି ବୋଲି ବିଡିଓ କହିଛନ୍ତି। ଏଥିରେ ସହଯୋଗ କରିବାକୁ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏଥିରେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜିପିଇଓ ଅଶୋକ କୁମାର ଜେନାଙ୍କ ସମେତ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସେହିପରି ମହିଳା ସଶକ୍ତିକରଣ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ସେମାନେ ରୋଜଗାରକ୍ଷମ ହୋଇପାରିଲେ ପରିବାରର ଉନ୍ନତି ହେବା ସହ ସମାଜ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିବ। ତାହାକୁ ପ୍ରମାଣିତ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଏସ୍ ଛଚନା ପଞ୍ଚାୟତର ବେଲପଡ଼ା ଗ୍ରାମର ନିତେ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏହି ସଂଘର ସଭାପତି ରୀନା ନାୟକ, ସମ୍ପାଦକ ରୀନା ଲେଙ୍କା ଏବଂ କେତେଜଣ ସଦସ୍ୟ ବିଡିଓ ଦେବପ୍ରଭୁ ପ୍ରଧାନଙ୍କୁ ଭେଟି କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3000 ଟଙ୍କା ପ୍ରଦାନ କରିଛନ୍ତି। ଏଥିସହିତ ଚିଙ୍ଗୁଡ଼ିଖୋଲ ଚିତ୍ତରଞ୍ଜନ ରାଉତ ମିଲ୍ କାର୍ଯ୍ୟକ୍ରମକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଏହି ସମୟରେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦ୍ୱାରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନା ବର୍ତ୍ତମାନ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ଦେଶ ଏବଂ ରାଜ୍ୟରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶ ଏବଂ ରାଜ୍ୟରେ ଲକଡାଉନ ମଧ୍ୟ ଜାରି ରହିଛି, ଯାହାଦ୍ୱାରା ଦିନ ମଜୁରିଆ ଠାରୁ ଆରମ୍ଭ କରି ଗରିବ ଗୁରୁବା ଲୋକମାନେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମରି ଗ୍ରାମ ପଞ୍ଚାୟତର A1 group କ୍ଲବର ଯୁବକମାନେ ବସବାସ କରୁଥିବା ନିରୀହ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ସାନିଟାଇଜ ପାଇଁ ସାବୁନ ପ୍ରତ୍ୟେକ ସାହି ସାହି ବୁଲି ବଣ୍ଟନ କରିଥିଲେ ଏବଂ କରୋନା ମହାମାରୀ କବଳରୁ କିପରି ରକ୍ଷା ପାଇବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ମୁହଁରେ, ଆଖିରେ, କାନରେ ହାତ ନ ମାରିବା, କୌଣସି ଜରୁରୀ କାମ ନଥିଲେ ବାହାରକୁ ଯିବା ନାହିଁ, ସାମାଜିକ ଦୂରତା ରକ୍ଷା କରିବା ସହ ସଚେତନତା ବାଣ୍ଟିଥିଲେ। A1 group କ୍ଲବର ଯୁବ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ଚର୍ଚ୍ଚା କରାଯାଇଛି। ଏହି କାର୍ଯ୍ୟକ୍ରମ A1 ଗ୍ରୁପର ଯୁବ ସଂଗଠନର ସଭାପତି ଜିତେନ୍ଦ୍ର ସାହୁଙ୍କ ସହଯୋଗରେ ହୋଇଥିଲା। ଚିଲିକାରୁ ବୀରେନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଗରିବ ଏବଂ ଅସହାୟ ପରିବାରକୁ ଚାଉଳ, ତେଲ, ଲୁଣ, ଆଳୁ, ଡାଲି ଏବଂ ମୁହଁରେ ଲଗାଇବା ନିମନ୍ତେ ମାସ୍କ ଆଦି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମ ବାଲିସାହିସ୍ଥିତ ଅଙ୍ଗନବାଡି କେନ୍ଦ୍ରଠାରେ ବଣ୍ଟନ କରାଯାଇଛି। ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ମୁହଁରେ ମାସ୍କ ଲଗାଇବା, ସାବୁନରେ ହାତ ଧୋଇବା ଏବଂ ସରକାରଙ୍କର ନିୟମ ପାଳନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବିତରଣ କରାଯାଇଥିବା ଶୁଖିଲା ଖାଦ୍ୟ ସାମଗ୍ରୀ କାର୍ଯ୍ୟକ୍ରମରେ ବିଏଚ୍ଆରସି ସଂଗଠନର ରାଜ୍ୟ ସଭାପତି ଚନ୍ଦନ କୁମାର ସାହୁ, ଆଇନଜୀବୀ ବିରଞ୍ଚି ନାରାୟଣ ପ୍ରଧାନ, ଜିଲ୍ଲା ମହିଳା ସଭାପତି ସୌଦାମିନୀ ଚୌଧୁରୀ, ଗିରାଙ୍ଗ ଗ୍ରାମର ସମାଜସେବୀ ଶିଶିର ଗଡ଼ନାୟକ, ଶରତଚନ୍ଦ୍ର ଗଡ଼ନାୟକ ଏବଂ ନାଲକୋ ଥାନା ଅଧିକାରିଣୀ ସରୋଜିନୀ ସାମ୍ବାଡ଼ଙ୍କ ସମେତ ପୋଲିସ ଭାଇମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଜନଯୁବ କାର୍ଯ୍ୟକର୍ତ୍ତା ରାଜକିଶୋର ମଣ୍ଡଳ ଗତ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି 10 ଲିଟର କ୍ଷୀର, ପନିପରିବା ଏବଂ 100ଟି ମାସ୍କ ଲୋକଙ୍କୁ ବାଣ୍ଟିବା, କରୋନା ଭଳି ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା, ମାସ୍କର ଉପକାରିତା, ଲକଡାଉନ ବିଷୟରେ ଲୋକମାନଙ୍କୁ ଜନସଚେତନତା କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।